ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ମହାଭାରତ ଉପରେ କାହାଣୀଟିଏ ରହିଛି। ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଥିଲେ ଏବଂ ଶିଶୁପାଳଙ୍କର ବଧ, ଏସବୁ ବିଷୟବସ୍ତୁ ରହିଛି। ଆସନ୍ତୁ ଜାଣିବା। ଧର୍ମରାଜ ଯୁଧିଷ୍ଠିର ଏକ ବିଶାଳ ଅଦ୍ଭୁତମୟ ରାଜସୂୟ ଯଜ୍ଞ ଆରମ୍ଭ କରିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ସିଦ୍ଧିପ୍ରାପ୍ତ ମୁନିମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଶ୍ରୀକୃଷ୍ଣ, ଦ୍ୱୈପାୟନ ବ୍ୟାସ, ଭରଦ୍ୱାଜ, ଗୌତମ, ଅସିତ, ବଶିଷ୍ଠ, ଚୈବନ, କଣ୍ୱ, ତିତ୍ରମୁନି, ବିଶ୍ୱାମିତ୍ର, ବାମଦେବ, ସୁମତି, ଜୈମିନି, କତ୍ରୁ, ପରାଶର, ଗର୍ଗ, କଶ୍ୟପ, ପରଶୁରାମ, ଶୁକ୍ରାଚାର୍ଯ୍ୟ, ଏଇଭଳି ଅନେକ ସିଦ୍ଧିପ୍ରାପ୍ତ ମୁନିମାନେ ଉପସ୍ଥିତି ଜାହିର କରିଥିଲେ। ବିଭିନ୍ନ ଅଞ୍ଚଳରୁ ରାଜାମାନେ, ବୀରମାନେ ଉପସ୍ଥିତି ଜାହିର କରିଥିଲେ। ଏପରିକି ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ଧୃତରାଷ୍ଟ୍ର ଏବଂ ତାଙ୍କର 100 ପୁତ୍ର ଉପସ୍ଥିତି ଜାହିର କରିଥିଲେ। ପୁଣି ଯୁଧିଷ୍ଠିରଙ୍କର ନିମନ୍ତ୍ରଣ ରକ୍ଷା କରିବା ପାଇଁ ବ୍ରହ୍ମଦେବ, ରୁଦ୍ର, ଇନ୍ଦ୍ର, ଲୋକପାଳ, ସିଦ୍ଧିଗଣ, ଗନ୍ଧର୍ବ, ବିଦ୍ୟାଧର, ନାଗ, ମୁନି, ଯକ୍ଷ, ରାକ୍ଷସ, ପକ୍ଷୀ, କିନ୍ନର ସମସ୍ତେ ଉପସ୍ଥିତି ଜାହିର କରିଥିଲେ। ତାପରେ ରାଜସୂୟ ଯଜ୍ଞ ସୁନ୍ଦର ଭାବରେ ଆରମ୍ଭ ହୋଇଥିଲା। ମନ୍ତ୍ରପାଠ ଆରମ୍ଭ ହୋଇଗଲା, ଯଜ୍ଞର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଠିକ୍ ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଆରେ ଅଗ୍ରପୂଜା କାହାକୁ କରାଯିବ? ଅର୍ଘ୍ୟଦାନ କାହାକୁ କରାଯିବ? ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପଚାରୁଥିଲେ, ଠିକ୍ ସେହି ସମୟରେ ସହଦେବ କ'ଣ କହିଲେ? ଜ୍ୟେଷ୍ଠ ଭ୍ରାତା, ମୋ ମତରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଅଗ୍ର ପୂଜା କରାଯିବା ଉଚିତ। କାହିଁକି ନା ଯଦୁବଂଶ ଶିରୋମଣି ଭକ୍ତ ବତ୍ସଳ ଭଗବାନ ଶ୍ରୀକୃଷ୍ଣ ହିଁ ସଦସ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ସେ ହିଁ ଅଗ୍ରପୂଜା ପାଇବାର ଉପଯୁକ୍ତ ପାତ୍ର ଅଟେ। ସେ ହିଁ ସକଳ ଦେବତା ରୂପରେ ବିଦ୍ୟମାନ, ସେ ହିଁ ସର୍ବତ୍ର ବିଦ୍ୟମାନ, ସେ ହିଁ ସର୍ବଜ୍ଞ, ସର୍ବଶକ୍ତିମାନ। ଏହି ସୃଷ୍ଟିକୁ ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଶ୍ରୀକୃଷ୍ଣ ହିଁ ଅଗ୍ନି ଆହୁତି ମନ୍ତ୍ର ରୂପରେ ବିଦ୍ୟମାନ। ଜ୍ଞାନ ମାର୍ଗ ହେଉ, କର୍ମ ମାର୍ଗ ହେଉ, ଶ୍ରୀକୃଷ୍ଣଙ୍କୁ ପାଇବା ଆମ୍ଭମାନଙ୍କର ମୂଳ ଲକ୍ଷ୍ୟ, ପ୍ରତ୍ୟେକ ଜୀବର ମୂଳ ଲକ୍ଷ୍ୟ। ପୁଣି ସେ ହିଁ ସର୍ବଦା ଆତ୍ମସ୍ଥିତ ଏବଂ ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ଭାବ ବିକାରରୁ ରହିତ ମଧ୍ୟ। ସେ ହିଁ ସକଳ ଇଚ୍ଛାରେ ହିଁ ଜଗତରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଶ୍ରୀକୃଷ୍ଣ ଅନୁଗ୍ରହରୁ ଏହି ଚରାଚର ଜଗତ ସୃଷ୍ଟି ହୋଇଛି। ତାଙ୍କର ପାଦକୁ ଯେଉଁମାନେ ଚିନ୍ତନ କରନ୍ତି, ସେବା କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ପ୍ରାପ୍ତ ହୋଇଥାଏ। ସେ ସର୍ବଜନ ହିତରେ ଦାନ ଧର୍ମ କରିବାକୁ ଚାହାନ୍ତି। ଯେଉଁମାନେ କରନ୍ତି ସେମାନଙ୍କର ଗତି କ'ଣ ହୁଏ? ସେ ସକଳ ପ୍ରାଣୀଙ୍କର ତଥା ସବୁ ପଦାର୍ଥର ଅନ୍ତରାତ୍ମା, ଭେଦଭାବ ଶୂନ୍ୟ, ପରମ ଶାନ୍ତି ଓ ପରିପୂର୍ଣ୍ଣ। ଭଗବାନ ଶ୍ରୀକୃଷ୍ଣ ହିଁ ଦାନ କରିବା ଉଚିତ। ପରମ ବ୍ରହ୍ମଙ୍କ ବିଷୟରେ ସୁନ୍ଦର ଭାବରେ ବୁଝେଇଥିଲେ। ଅର୍ଥାତ୍ ଭଗବାନ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପୁଣି ଗୁଣାତୀତ ଭାବରେ ରହନ୍ତି। ଅବ୍ୟକ୍ତ, ସନାତନ, ଶାଶ୍ୱତ, ପୁଣି ଭକ୍ତମାନଙ୍କ ଇଚ୍ଛାରେ ବ୍ୟକ୍ତ ହୁଅନ୍ତି। ନିରାକାରରୁ ସାକାର ରୂପ ଧାରଣ କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି।
ଏଇଭଳି ଭାବରେ ଅତି ଚମତ୍କାର ଭାବରେ କହିଥିଲେ। ସହଦେବଙ୍କୁ ସତ୍ପୁରୁଷ ସିଦ୍ଧିପ୍ରାପ୍ତ ମୁନିମାନେ ସମସ୍ତେ ପ୍ରଶଂସା କଲେ। ଠିକ୍ କଥା, ଠିକ୍ ମତ, ଠିକ୍ ମତ, ଠିକ୍ କହୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଉଚିତ, ପ୍ରଥମେ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଏସବୁ କଥା କହିଲେ। ହଁ, ଅଗ୍ର ପୂଜା କରାଯିବା ଉଚିତ, ସେ ହିଁ ଯୋଗ୍ୟ, ସେ ହିଁ ଯୋଗ୍ୟ। ଯେତେବେଳେ ସମସ୍ତେ ସମର୍ଥନ କଲେ, ଜୟ ଜୟ ଧ୍ୱନି ଆରମ୍ଭ ହୋଇଗଲା। ଦୁରାଚାରୀ ଶିଶୁପାଳ ନିଜର ଆସନରୁ ଉଠିଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ଚିତ୍କାର କଲେ, ଆରେ ବେଦଗଣ, କାଳ ହିଁ ଈଶ୍ୱର, ତାହା ହିଁ ସତ୍ୟ। କାଳ ହିଁ ସବୁକିଛି ଗ୍ରାସ କରେ, ଧ୍ୱଂସ କରେ। କାଳକୁ କେହି ବି ଅଟକାଇ ପାରେ ନା। ଏସବୁ କଥା ସତ୍ୟ। ପୁଣି ଭଗବାନ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। କିନ୍ତୁ ଇଏ ବନଚାରୀ, ଇଏ କୃଷ୍ଣ, ଇଏ ଗୋପାଳ କି ଭଗବାନ? କୃଷ୍ଣ ହିଁ ଅର୍ଘ ପୂଜାରେ ଯୋଗ୍ୟ ନୁହେଁ। ହେ ସହଦେବ, ତୁମେ ଠିକ୍ କରୁନ, ଏସବୁ କରିବା ଉଚିତ ନୁହଁ। ଆପଣମାନେ କାହାକୁ କହୁଛନ୍ତି? ସେଇ ମୁନି ଋଷିମାନଙ୍କୁ କହୁଛନ୍ତି। ସହଦେବଙ୍କ କଥାରେ ସମର୍ଥନ କରିବା ଉଚିତ ନୁହଁ। ଆରେ, ଏହି ଯଜ୍ଞ ସ୍ଥାନରେ ଅନେକ ଜ୍ଞାନୀମାନେ ରହିଛନ୍ତି, ବିଦ୍ୱାନମାନେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଜଣକୁ ଅର୍ଘ୍ୟ ପ୍ରଦାନ କରନ୍ତୁ, କିନ୍ତୁ କୃଷ୍ଣକୁ ପ୍ରଦାନ କରନ୍ତୁ ନାହିଁ। ଆରେ, ସିଏ ତ ଗୌଡ଼ ଟୋକା, ଭୟରେ ସମୁଦ୍ରରେ ନଗରୀ କରି ରହିଛନ୍ତି, ଦ୍ୱାରକା ନଗରୀ ଆପଣମାନେ ଜାଣିଛନ୍ତି। ଆରେ, ଏହାର ବଂଶକୁ ଅଭିଶାପ ଦେଇଛନ୍ତି, ଯଯାତି ଅଭିଶାପ ଦେଇଥିଲେ, ଏହାର ବଂଶରେ ଯଦି କେହି ରାଜା ହେବେ, ରାଜ ସିଂହାସନରେ ବସିବ, କ'ଣ ଘଟିବ? ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ସମୁଦ୍ର ମଝିରେ ଇଏ ବୀରମାନଙ୍କୁ ଭୟ କରି ଲୁକାୟିତ ଅବସ୍ଥାରେ ରହିଛନ୍ତି, କୋଠରୀ ନିର୍ମାଣ କରି ରହିଛନ୍ତି। ପୁଣି ଜାଣିଛନ୍ତି ଏମାନଙ୍କର ବଂଶଧର ମଦ୍ୟପାନରେ ଆସକ୍ତି, ପୁତନା ଠାରୁ କେଶୀ ପର୍ଯ୍ୟନ୍ତ ଇଏ ବଧ କରିଛି, ନାରୀକୁ ହତ୍ୟା କରିଛି, ସମସ୍ତ କୁକର୍ମରେ ଲିପ୍ତ ରହିଛି। ଏହାକୁ ଅର୍ଘ୍ୟ ପ୍ରଦାନ କରିବା ଉଚିତ କି? ସିଂହ ରୂପୀ ଶ୍ରୀକୃଷ୍ଣ ମୁରୁକି ମୁରୁକି ହସୁଥିଲେ, ବସୁଥିଲେ, ସେଇ ସ୍ଥାନରେ ରହିଥିଲେ ଏବଂ ବିଲୁଆ ହୁକେ ହୁ ହୁକେ ହୁ ଭଳିଆ ଚିତ୍କାର କରୁଛି। ଭଗବାନ କିଛି ବି ଉତ୍ତର ଦେଉନଥିଲେ, ଚୁପଚାପ ସେଇ ସ୍ଥାନରେ ବସିଥିଲେ। ତାପରେ କ'ଣ ଘଟିବ? ସେଇ ସିଦ୍ଧିପ୍ରାପ୍ତ ମୁନିମାନେ ନାପସନ୍ଦ କଲେ ଏବଂ ପାଣ୍ଡବ କୃଷ୍ଣଙ୍କର ସମପକ୍ଷ ସମର୍ଥିତ ମାନେ କ୍ରୋଧାନ୍ୱିତ ହେଲେ। ପିତାମହ ଭୀଷ୍ମ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ ଶିଶୁପାଳ, କ'ଣ କହୁଛ? ତାପରେ ଶ୍ରୀକୃଷ୍ଣ କ'ଣ କହିଲେ? ପିତାମହ, ରହିଯାଆନ୍ତୁ, ଆଜି ଶିଶୁପାଳର କହିବାର ସମୟ ଅଛି, ସେ କହୁ, ସେ କହିବା ଉଚିତ। ଏସବୁ କାର୍ଯ୍ୟ ଆରମ୍ଭ ହେଉଥିଲା। ଭୀମସେନ, ଅର୍ଜୁନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, କାହିଁକି ନା ପାଣ୍ଡବମାନେ ତ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଅତି ମାତ୍ରାରେ ଭଲ ପାଆନ୍ତି। ପୁଣି ଶିଶୁପାଳଙ୍କୁ ମାରିବା ନିମନ୍ତେ ପାଣ୍ଡବ, ମତ୍ସ୍ୟ ରାଜ, କୈକେୟ ରାଜ ଏମାନେ କ୍ରୋଧାନ୍ୱିତ ହୋଇ ଯେତେବେଳେ ତରବାର ବାହାର କରିଥିଲେ, ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଅଟକିଥିଲେ। ଆରେ, ଇଏ ଆହୁରି କହୁ, ଏହାର କହିବା ଉଚିତ। କାହିଁକି ନା ଏଠାରେ ମଧ୍ୟ ଗୋଟିଏ ଗପ ରହିଛି। ଯେତେବେଳେ ଶିଶୁପାଳ ଜନ୍ମଗ୍ରହଣ କରିଥିଲେ, ଠିକ୍ ସେହି ସମୟରେ ତାଙ୍କର ଚାରୋଟି ହାତ ରହିଥିଲା ଏବଂ ସିଦ୍ଧିପ୍ରାପ୍ତ ମୁନି ସୁନ୍ଦର ଭାବରେ ଗଣନା କରି କହିଥିଲେ, ଯାହାଙ୍କ ଦ୍ୱାରା ଇଏ ମୃତ୍ୟୁବରଣ କରିବ, ତାଙ୍କର ସ୍ପର୍ଶରେ ଯଦି ସେଇ ବ୍ୟକ୍ତି, ସେଇ ମହାନ ପୁରୁଷ ଏହାକୁ ସ୍ପର୍ଶ କରନ୍ତି, ଛୁଇଁବା ମାତ୍ରକେ ଦୁଇଟି ହାତ ଉଭେଇଯିବ। ଯାହାଫଳରେ କୃଷ୍ଣ ବଳରାମ ନିଜର ପିଉସୀ ମାଆଙ୍କ ଗୃହକୁ ଯାଇଥିଲେ। ସେତେବେଳେ ଶିଶୁପାଳ ଜନ୍ମଗ୍ରହଣ କରିଥିଲେ। ବୁଆ ଅର୍ଥାତ୍ ବଳରାମ ସେଇ ଶିଶୁକୁ ଧରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଧରିଲେ, ଦୁଇଟି ହାତ ଉଭେଇଗଲା, ଯାହାଫଳରେ ତାଙ୍କର ପିଉସୀ ମା ବର ମାଗିଥିଲେ, ପୁଅରେ, ତୋର ଭାଇକୁ ତୁ ହତ୍ୟା କରିବୁ, ଏହା ଠିକ୍ କି? ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ। ଶ୍ରୀକୃଷ୍ଣ କହିଥିଲେ, ବୁଆ, କ'ଣ ପାଇଁ କିଏ କେତେବେଳେ ମରିବ, କିଭଳି ଭାବରେ ମରିବ, ଏସବୁ ପଚାରିଲ? ଆଗତ ଭବିଷ୍ୟତ କଥା ଜାଣିବା ଉଚିତ ନୁହଁ, ପଚାରିବା ଉଚିତ ନୁହଁ। କିଏ କିଭଳି ଭାବରେ ମରିବ ଏସବୁ ଜାଣିବା ଉଚିତ ନୁହଁ। ହଉ, ଠିକ୍ ଅଛି। ଏସବୁ କଥା ଯେତେବେଳେ କହିଲେ, ତାପରେ ତାଙ୍କର ପିଉସୀ ମା ବଚନ ମାଗିଥିଲେ, ପୁଅ, ମୋତେ କଥା ଦେ, ମୋତେ କଥା ଦିଅ, ଏହାକୁ କେବେ ବି ବଧ କରିବ ନାହିଁ। ଭଗବାନ କ'ଣ କହିଲେ? ଆରେ, ମର୍ତ୍ତ୍ୟମଣ୍ଡଳରେ ଯିଏ ବି ଜନ୍ମଗ୍ରହଣ କରିଛି, ମୃତ୍ୟୁ ହିଁ ସୁନିଶ୍ଚିତ, ମରିବା ହିଁ ନିଶ୍ଚିତ। ମୁଁ କିଭଳି ଭାବରେ ଏଭଳି ବିଧାତାର କାର୍ଯ୍ୟ ଉପରେ ବିରୋଧ କରିବି? ଏହା ସମ୍ଭବ ନୁହଁ। ତାପରେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ବର ପ୍ରଦାନ କରିଥିଲେ, 100ଟି କୁକର୍ମ, ଯାହାକି ମୃତ୍ୟୁଦଣ୍ଡ ପାଇବା ଭଳିଆ କୁକର୍ମ ଯଦି ଇଏ କରେ, ମୁଁ କ୍ଷମା କରିବି। ଯେଉଁଦିନ 100ଟି ଦଣ୍ଡ ସ୍ୱରୂପ ପୂର୍ଣ୍ଣ ହେବ, ମୃତ୍ୟୁ ଭଳିଆ ପାପ କର୍ମରେ ଲିପ୍ତ ରହି 100 ପର୍ଯ୍ୟନ୍ତ ଯେଉଁଦିନ ସ୍ପର୍ଶ କରିବ, ପହଞ୍ଚିବ, ସେଇ ଦିନରେ ମୁଁ ବଧ କରିବି। ଯାହାଫଳରେ ଭଗବାନ ସ୍ଥିର ଭାବରେ ସବୁକିଛି ଶୁଣୁଥିଲେ। ତାପରେ ଶିଶୁପାଳ କ'ଣ କରିବେ? ଗୋଟିଏ ପରେ ଗୋଟିଏ ନିନ୍ଦା ବାକ୍ୟ ଏଭଳି ଭାବରେ ଆରମ୍ଭ କଲେ ଯେ ଇତିମଧ୍ୟରେ 100 ପୂରଣ ହୋଇଗଲା। ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ଶିରକୁ ଛେଦନ କଲେ। ଯେତେବେଳେ ଶିଶୁପାଳ ମୃତ୍ୟୁବରଣ କଲେ, ତାଙ୍କର ଆତ୍ମା ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ଦେହରେ ଲୀନ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଇଏ କ'ଣ ଘଟିଲା? ସେମାନେ ତ ଦୁଃଖ ପ୍ରକାଶ କରୁଥିଲେ ନା, ସେଇ ସଭାରେ ମୁନି ଋଷିମାନେ ରହିଥିଲେ। ଆରେ, ବିଷ୍ଣୁଙ୍କ ନିନ୍ଦା କରାଯାଉଛି, ଆମେ ଏ ସ୍ଥାନରେ ରହିବା ନାହିଁ। ପୂର୍ବରୁ ସେମାନେ ଭାବୁଥିଲେ, କାହିଁକି ନା ଆମେ ମଧ୍ୟ ପାପର ଭାଗିଦାର ହେବୁ, କ'ଣ ପାଇଁ ଏ ସ୍ଥାନରେ ରହିବୁ, ଏଭଳି ଚିନ୍ତନ କରୁଥିଲେ। ପାପ ହେବ, ପାପ ହେବ। ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ସେମାନେ ଚିନ୍ତନ କଲେ, ଆରେ, ଇଏ କି ପୁଣ୍ୟ କରିଥିଲା, ଦୁରାଚାରୀ ହୋଇ ମଧ୍ୟ ପରମ ଗତି ପ୍ରାପ୍ତ ହେଲା। ଅର୍ଥାତ୍ ଶିଶୁପାଳ କିଭଳି ଭାବରେ ପୁଣ୍ୟାତ୍ମା ହୋଇଗଲେ, ମନକୁ ପ୍ରଶ୍ନ ଆସିଲା। ତାପରେ କ'ଣ ଘଟିବ? ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ଏଇଭଳି ସଂଶୟ ଆସିଲା। ସଂଶୟ ମୋଚନ କରାଗଲା। ପୂର୍ବ ଜନ୍ମରେ ଏଇ ଶିଶୁପାଳ, ଦନ୍ତବକ୍ର, ରାବଣ, କୁମ୍ଭକର୍ଣ୍ଣ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଏମାନେ ଭଗବାନଙ୍କର ଦ୍ୱାରପାଳ ରହିଥିଲେ। ବ୍ରାହ୍ମଣ ଅଭିଶାପ, ବ୍ରହ୍ମ ଶାପ, ଚତୁର କୁମାର, ଚାରି କୁମାର ନା ଅଭିଶାପ ପ୍ରଦାନ କରିଥିଲେ, ଯାହାଫଳରେ ତିନି ଜନ୍ମ ଧରାପୃଷ୍ଠକୁ ଆସିଲେ, ଅସୁର ପ୍ରକୃତିକୁ ଧାରଣ କରିଥିଲେ ଏବଂ ପ୍ରତ୍ୟେକ ଜନ୍ମରେ ଭଗବାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ ଏବଂ ଏହା ଥିଲା ତାଙ୍କର ଅନ୍ତିମ ଜନ୍ମ, ଅର୍ଥାତ୍ ଦନ୍ତବକ୍ର ଶିଶୁପାଳ ଭଗବାନଙ୍କ ଦ୍ୱାରା ବଧ ହେଲେ ଏବଂ ପରମ ଗତି ପ୍ରାପ୍ତ ହୋଇଥିଲା। ଏସବୁ କଥା ରହିଛି। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, କେ ଭଜେ ରିପୁ ଅନୁବଧେ, କେ ଅବା ମିତ୍ର ଭାବେ ସଧେ, କେ ଭଜେ ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ, କେ କାମ ଭାବେ ଅନୁସରେ, କେ ଅବା ସ୍ନେହେ ଚିନ୍ତା କରେ, ଏ ସର୍ବଜନେ ଅନ୍ତକାଳେ ପଶନ୍ତି ଶରଣ କମଳେ। ଗୋଟେ ଗୋଟେ ଉଦାହରଣ ନେବା। ଶତ୍ରୁ ଭାବନା, ଶତ୍ରୁତା ଆଚରଣ କରି, ଦେଶ ଭାବନା ରଖି, ଶତ୍ରୁତା ରଖି ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, ପୁତନା ଠାରୁ କେଶୀ ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି। ଶକଟାସୁର, ଅଘାସୁର, ଧେନୁକାସୁର, ତୃଣାବତ, ବକାସୁର, ବତ୍ସାସୁର, ପ୍ରଳମ୍ବାସୁର ଏସବୁ ରହିଛନ୍ତି। ଶତ୍ରୁତା ଆଚରଣ କରି କରି ମୋକ୍ଷ ପ୍ରାପ୍ତି ହୋଇଥିଲା। କିଏ ଅବା ମିତ୍ରତା ବନ୍ଧୁତା ସ୍ଥାପନ କରି ଉଦ୍ଧାର ପାଇଥିଲେ। ପରମ ମିତ୍ର ସଖା ଭାବନା କେଉଁମାନେ ରଖିଥିଲେ ଆପଣମାନେ ଜାଣିଛନ୍ତି। ସୁଦାମା, ଅର୍ଜୁନ, ପ୍ରିୟ ସଖା, ପ୍ରିୟ ମିତ୍ର, ଏମାନେ ମଧ୍ୟ ଉଦ୍ଧାର ପାଇଥିଲେ। କିଏ ମଧ୍ୟ ଭୟରେ ଡାକି ଡାକି ମୁକ୍ତି ପାଇଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୃଗୁଣୀ କଥା ଭଗବାନ ରକ୍ଷା କରିଥିଲେ। ଗଜେନ୍ଦ୍ର କଥା ଲକ୍ଷେ ଯୋଜନରୁ ଆସି ଭଗବାନ ଉଦ୍ଧାର କରିଥିଲେ। ଭୟରେ ଡାକିଥିଲେ, ପୁଣି ଆତ୍ମଚିତ୍କାର କରି ଦ୍ରୌପଦୀ ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବରେ ଦୁଇଟି ହାତକୁ ଟେକି ଦେଇଥିଲେ, ହେ ମଧୁସୂଦନ, ହେ ପରମ ବ୍ରହ୍ମ, ହେ କେଶବ, ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ଏଇ ବିପଦକୁ ମୋଚନ କରିପାରିବ, ସଙ୍କଟରୁ ଉଦ୍ଧାର କରିପାରିବ। ଭଗବାନ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏଇସବୁ କଥା ରହିଛି। ପ୍ରିୟ ଭାବରେ ଗଲା। କାମନା ରଖି କେଉଁମାନେ ପାଇଥିଲେ? ଗୋପୀମାନେ ପାଇଥିଲେ। ପୁଣି ଯଦି ଆମେ ପୂର୍ବ ଜନ୍ମ ଉପରେ ଉଦାହରଣ ନେବା, ରାବଣଙ୍କର ଭଗିନୀ ସୂର୍ପଣଖା ରହିଥିଲେ ନା, ପତି ରୂପରେ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ନାକ କାନ ଭଗବାନ ଛେଦନ କରିଥିଲେ, ଯାହାଫଳରେ ଦ୍ୱାପର ଯୁଗରେ କୁବୁଜା ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଭଗବାନଙ୍କୁ ପାଇଥିଲେ। ସ୍ନେହ, ପ୍ରେମ, ପ୍ରୀତି, ଭକ୍ତି ଏସବୁ ରଖି ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ସ୍ନେହ ମମତା ଉପରେ ଯଦି ଆମେ ଉଦାହରଣ ନେବା, ଯଶୋଦା, ଦେବକୀ, ନନ୍ଦ, ବସୁଦେବ, ଏପରିକି କୁନ୍ତି ମାତା ଉଦାହରଣ ନେଇପାରିବା, ଏମାନେ ମଧ୍ୟ ପାଇଥିଲେ। ଅର୍ଥାତ୍ ଭୟରେ ହଉ, ଅନିଚ୍ଛାରେ ହଉ, ଶତ୍ରୁତା ଆଚରଣ କରି ହଉ, ପ୍ରିୟ ଭାବରେ ହଉ, ମିତ୍ର ଭାବରେ ହଉ, କାମନାରେ ରଖି ହଉ, ଯିଏ ଯେଭଳି ଭାବରେ ଭଗବାନଙ୍କୁ ଡାକନ୍ତି, ଭଗବାନ କୃପା କରନ୍ତି, ମୁକ୍ତି ପାଆନ୍ତି। ଉଦାହରଣ ନେବା, ଧରାଯାଉ ସଂସାର ଭିତ୍ତିକ ଉଦାହରଣ। ମୋତେ ରୋଗ ହୋଇଛି, ମୋର ମା ମୋତେ ଔଷଧ ପ୍ରଦାନ କରୁଛନ୍ତି, ମୁଁ ଖାଇବି ନାହିଁ, ଖାଇବି ନାହିଁ, ବାଧ୍ୟରେ ମୋତେ ଔଷଧ ପ୍ରଦାନ କଲେ ରୋଗ କ'ଣ ଘଟିବ? ଭଲ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ବାଧ୍ୟ ହେଉ କିମ୍ବା ହସି ହସି ଖାଉ, ଭଲ ପାଇ ଔଷଧ ଭକ୍ଷଣ କରୁ, ସେବନ କରୁ, ଯାହା ବି କରୁ, କ'ଣ ଘଟିବ? ତାର ପ୍ରକ୍ରିୟା ଆରମ୍ଭ କରିବ। ପୁଣି ମୁଁ ଭଲ ପାଇ ପାଇ ଅତି ଆନନ୍ଦରେ ହସି ହସି ବିଷପାନ କରିବି, ମରିବି ନାହିଁ କି? ଅମର ହେବି କି? ବିଷର ତାର ପ୍ରକ୍ରିୟା ଆରମ୍ଭ କରିବ ନା? ବିଷ କହିବ ମୋତେ ଭଲ ପାଇ ଇଏ ଭକ୍ଷଣ କରିଛି, ଇଏ ପାନ କରିଛି, ମୁଁ ଏହାର କିଛି ବି କ୍ଷତି କରିବି ନାହିଁ। କରିବ କି? ଏହା ସମ୍ଭବ ନୁହଁ। ସିଏ ତାର ପ୍ରକ୍ରିୟା ଆରମ୍ଭ କରିବ। ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ଯିଏ ଯେଭଳି ଭାବରେ ଡାକନ୍ତି, ଭଗବାନ କିଛି ବି ଚିନ୍ତନ ନ କରି କୃପା କରନ୍ତି। ଭଗବାନଙ୍କର ଲୀଳାକୁ ଯେଉଁମାନେ ଶ୍ରବଣ କରନ୍ତି, ସମସ୍ତ ପାପରୁ ମୁକ୍ତି ପାଆନ୍ତି। ତାଙ୍କର ଲୀଳା ଅମୃତମୟ, ତାଙ୍କର ଗୁଣ ଅଦ୍ଭୁତମୟ, ଶକ୍ତି ଅସୀମ ଶକ୍ତି। ମୁଖରେ ହରି ନାମ ଜପ କରିବା ଉଚିତ, ମନକୁ ଈଶ୍ୱରଠାରେ ସଂଯୋଗ କରିବା ଉଚିତ, ହସ୍ତରେ କରତାଳି ଭଗବାନଙ୍କର କାର୍ଯ୍ୟ କରିବା ଉଚିତ, ପାଦରେ ତୀର୍ଥ ଗମନ କରିବା ଉଚିତ। ଏହି ଶରୀର ମିଳିଛି କର୍ତ୍ତବ୍ୟ କର୍ମ କରିବା ପାଇଁ, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ସାଧୁ ସଙ୍ଗ କରିବା ପାଇଁ। ଏସବୁ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ମିଳିବ, ଭବସାଗରରୁ ଉଦ୍ଧାର ମିଳିବ।